ଜୟ ଜଗନ୍ନାଥ। ମୁଁ ଭାଗ୍ୟଲକ୍ଷ୍ମୀ ମିଶ୍ର। ଆଜି କଳିଙ୍ଗ ଟିଭି ତରଫରୁ ମୋତେ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ ମୁଁ ଧନ୍ୟ ମନେ କରୁଛି ଏବଂ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ଦେଖି ଆସିଛୁ ବର୍ଷ ବର୍ଷ ଧରି ଯେପରି ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥରେ ଯେପରି ବିଭିନ୍ନ ଅନୁଷ୍ଠାନ ପାଳନ ହୁଏ, ଏଠାରେ ମଧ୍ୟ ସେହି ସ୍ୱରୂପ ଅନୁଷ୍ଠାନ ପାଳନ ହୁଏ। ଏତଦ୍ ବ୍ୟତୀତ ଏହିଠାରେ ଅନେକ କିଛି ପିଲାମାନଙ୍କର, ପ୍ରବାସୀ ଓଡ଼ିଆ ହେଉ ଅଥବା ଅନ୍ୟ ଭାଷାଭାଷୀ ହେଉ, ପିଲାମାନଙ୍କର କଳା ଶିକ୍ଷାକୁ ବହୁତ ପ୍ରାଧାନ୍ୟ ଦିଆଯାଏ। ଏବଂ ଆଜି ଆମେ ବୁଲି ଦେଖିବା ଏଇ ଜଗନ୍ନାଥର ପରିସରକୁ ଏବଂ ଭ୍ରମଣ କରିବା।
ଆମର ଦାୟିତ୍ୱରେ ଥିଲେ ଗୌରାଙ୍ଗ ପରିଡ଼ା, ଯାହାକି ଏ ମନ୍ଦିରଟା କରିବା ପାଇଁ ତାଙ୍କୁ 10 ବର୍ଷ ହିଁ ସମୟ ଲାଗିଲା। ଅନେକ କଷ୍ଟ କରିଛନ୍ତି ଏ ମନ୍ଦିର ଗଢ଼ିବାରେ। ତାପରେ ମୁଁ ମଧ୍ୟ ତାଙ୍କ ସାଙ୍ଗେ ଜଡ଼ିତ ଥିଲି। ତାଙ୍କେ ଆବସେଣ୍ଟ ଅବସ୍ଥାରେ 2019ରେ ମୁଁ ଏ ଦାୟିତ୍ୱରେ ଆସିଲି। ଏଇ ମନ୍ଦିରରେ ବିଭିନ୍ନ ଆମର ଜଗନ୍ନାଥ ନୀତି ନିୟମ ଅନୁସାରେ ପୁରୀର ଆମେ ଲକ୍ଷ୍ୟ କରି ସେଇଭଳି ସେ ପୂଜାପାଠ କରୁ। ଆଉ ଏଠାରେ ଆମର ଏବେ ମାଉସୀ ମା ମନ୍ଦିର ମଧ୍ୟ ତିଆରି ଚାଲିଛି, ପୁରା ସମ୍ପୂର୍ଣ୍ଣ ହେଇନି, କାମ ଚାଲିଛି।
ଆମର ଜଗନ୍ନାଥ ମନ୍ଦିର, ତାଳପୋଖରୀ ଜଗନ୍ନାଥ ମନ୍ଦିରରେ ସବୁ ପୂଜା ପାର୍ବଣ ସବୁ ପାଳନ କରାହୁଏ। ରଥଯାତ୍ରା ଠାରୁ ଆରମ୍ଭ କରିକିରି ଶିବରାତ୍ରି ହୁଏ, ଜନ୍ମାଷ୍ଟମୀ ହୁଏ, ଅନେକ ପୂଜା ପାର୍ବଣ ସବୁ ନୀତିବିଧିରେ ହୁଏ। ଆମର ସବୁ ଓଡ଼ିଆ ଭାଷାଭାଷୀ, ପ୍ରାୟ ତେଲୁଗୁ ଲୋକ ବି ଅଛନ୍ତି, ଅନ୍ୟ ଭାଷାଭାଷୀମାନେ ସମସ୍ତେ ଆସିକି ଯୋଗଦାନ ଦିଅନ୍ତି। ପୂଜା ପାଳନ ସବୁ ବିଧିବିଧାନରେ ପାଳନ କରାଯାଏ।
ମନ୍ଦିର ଆଜକୁ ନେଇ 30 ବର୍ଷ ହେଲା ମୁଁ ଆସି କାମ କରୁଛି। ଆଉ ସିଙ୍ଗଲ ହ୍ୟାଣ୍ଡରେ କାମ ଏସବୁ କାମ ହେଇଛି। ଆଉ ଯେତେ ମୂର୍ତ୍ତି ତିଆରି ହେଇଛି, ସବୁ ମୂର୍ତ୍ତି ମଧ୍ୟ ଡିଜାଇନିଂ କାରୁକାର୍ଯ୍ୟ, ଇଟା ଗାଁଥୁନି ସବୁ ମୋ ହାତରେ ତିଆରି ହୋଇଛି। ସବୁ ଯେତେ ମୂର୍ତ୍ତି ତିଆରି ହୋଇଛି, ସବୁ ଡିଜାଇନ୍ କାମ ସବୁ ମୋର ହାତରେ ତିଆରି ହେଇଛି। ଆଉ ପ୍ରତିଷ୍ଠା ବି ଆମର ବାଚସ୍ପତି ଆସିଥିଲେ ମହେଶ୍ୱର ମହାନ୍ତି। ଆଉ ପ୍ରତିଷ୍ଠା ଟାଇମ୍ ତ ମହାପ୍ରଭୁ ମଧ୍ୟ ଆମେ ବସେଇଛୁ, ଏସବୁ କରିଛୁ।
ପରିଚାଳନା କମିଟି ମଧ୍ୟ ଏଥିରେ ଏଠିକାର ସ୍ଥାନୀୟ ରାଜନୀତିବିଦ ଯେଉଁମାନେ ଅଛନ୍ତି ସେମାନଙ୍କର ସହାୟତା, ତା ଛଡ଼ା ସରକାରୀ ସ୍ତରରେ ସେମାନଙ୍କର ସହାୟତା, ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ଏଇଟା ଇଏ କରାହେଇଛି ଜାଗାଟା ଏବଂ ମନ୍ଦିରର କିଛି କାର୍ଯ୍ୟ ପାଇଁ ତାଙ୍କର ସହାୟତା ଲୋଡ଼ାଯାଇଛି। ସମସ୍ତେ ମିଶି ସମସ୍ତଙ୍କର ସମୂହ ଚେଷ୍ଟାରେ ଏ ମନ୍ଦିରଟି ସ୍ଥାପନା କରାଯାଇଛି। ଆଉ ତାପରେ ପରିଚାଳନା ଦାୟିତ୍ୱ ମଧ୍ୟ ସେମାନେ ଆମରି ଏଇ ଓଡ଼ିଆ ଲୋକଙ୍କ ଭିତରେ ସୀମିତ ରହିଛି।
ଏହି ମନ୍ଦିରରେ ଲୋକମାନେ ଆସନ୍ତି, ପୂଜା ଅର୍ଚ୍ଚନା କରନ୍ତି। ଆମର ଜଗନ୍ନାଥଙ୍କ ଯେଉଁ ଗୁଣ୍ଡିଚା, ବାହୁଡ଼ା ଏଇଠି ମଧ୍ୟ ପାଳନ ହୁଏ। ଏଠିକାର ଲୋକମାନେ ଚାନ୍ଦା କରି ଏବଂ ନିଜର ଯେମିତି ଘରର ଲୋକ ଭଳି ଇଏ କରି ସେ ମନ୍ଦିରକୁ ତିଆରି କରି ପରିଚାଳନା କରି ଜଗନ୍ନାଥଙ୍କୁ ପୂଜା ହେଉଛି ପ୍ରତ୍ୟେକ ଦିନ।
ଆମେ ବର୍ତ୍ତମାନ ଦେଖିଲେ ଜଗନ୍ନାଥଙ୍କର କେତେ ଲୀଳା, ମନ୍ଦିର ପରିସର ବୁଲି ଦେଖିଲେ ଏବଂ ଏଠାରେ ଆମେ ଏଇଟା ଜାଣିବାକୁ ପାଇଲୁ ତାଲପୁକୁରରେ ଏଇ ଜଗନ୍ନାଥ ମନ୍ଦିର ସମସ୍ତଙ୍କୁ ଏକତାର ବନ୍ଧନରେ ବାନ୍ଧି ରଖିଛି ଏବଂ ଏଠାରେ ବିଭିନ୍ନତା ମଧ୍ୟରେ ଏକତା ଆମେ ଦେଖିବାକୁ ପାଇଲେ। ଏଠାରେ କେବଳ ପ୍ରବାସୀ ଓଡ଼ିଆ ନୁହଁ, ତାହା ଛଡ଼ା ଅନ୍ୟ ଭାଷାଭାଷୀର ଲୋକମାନେ ଯେଉଁଭଳି ଭାବରେ ଜଗନ୍ନାଥଙ୍କର ପୂଜା କରୁଛନ୍ତି, ସେଇଟା ଦେଖିବାଟା ବାସ୍ତବିକ ଭାବରେ ଅନେକ ଅଲୌକିକର କଥା। ଏବଂ ଜଗନ୍ନାଥଙ୍କର ଆମେ ଶୁଣିଲେ ମଧ୍ୟ ଅନେକ କିଛି ଅଲୌକିକ ଘଟଣା ତାଙ୍କର ଅଛି, କିଛି ଅଲୌକିକ ଶକ୍ତି। କୋଲକାତା କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତିଙ୍କ ସହିତ ରିପୋର୍ଟର ଦିଦି ଭାଗ୍ୟଲକ୍ଷ୍ମୀ ମିଶ୍ର।